ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। କୃଷକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓଟି ହେଲା ଲଙ୍କା ଫସଲରେ ଫୁଜାରିୟମ୍ ଝାଉଁଳା ରୋଗ କିପରି ଆପଣମାନେ ନିୟନ୍ତ୍ରଣ କରିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏଇ ଫୁଜାରିୟମ୍ ଝାଉଁଳା ରୋଗ ଲଙ୍କା ଫସଲର ଅତି ମାରାତ୍ମକ ରୋଗ। ଆପଣମାନେ ଯଦି ଲଙ୍କା ଫସଲ ଚାଷ କରୁଛନ୍ତି, ଆପଣମାନେ ନିହାତି ଧ୍ୟାନ ଦେବା ଦରକାର ଯେ ଯେଉଁ ଫିଲ୍ଡରେ ଆପଣମାନେ ଲଙ୍କା ଫସଲ କରିବେ, ପୂର୍ବରୁ ସେ ଫିଲ୍ଡରେ ଲଙ୍କା ଫସଲ ହୋଇନଥିବ। ଫସଲ ଚେଞ୍ଜ କରନ୍ତୁ, ପ୍ରତି 3-4 ବର୍ଷରେ ଚେଞ୍ଜ କରନ୍ତୁ। ଯଦି ପୂର୍ବ ବର୍ଷ ଲଙ୍କା ଲଗାଇଥିଲେ, ତାହେଲେ ଏ ବର୍ଷ ଲଗାନ୍ତୁନି, ତାହେଲେ ସେ କବକ ଫିଲ୍ଡରେ ଲୁଚି ରହିଥାନ୍ତି ଏବଂ ଲଙ୍କା ଫସଲରେ ସେ ପ୍ରବେଶ କରିଥାନ୍ତି। କୃଷକ ବନ୍ଧୁ, ଲଙ୍କା ଫସଲ କରିବାକୁ ହେଲେ ଫିଲ୍ଡ ଭଲ ରୂପେ 2ରୁ 3 ଓର ଗହିଡ଼ା ଲଙ୍ଗଳ ଚାଷ କରନ୍ତୁ ଏବଂ ତାକୁ ଟ୍ରାଇକୋଡର୍ମା ଦ୍ୱାରା ବିଶୋଧନ କରନ୍ତୁ ଏବଂ ଚାରା ଲଗାଇଲା ବେଳେ ଚାରାକୁ ମଧ୍ୟ ମ୍ୟାଙ୍କୋଜେବ୍ ହେଉ କିମ୍ବା ଟ୍ରାଇକୋଡର୍ମା ଦ୍ୱାରା ମଞ୍ଜି ବିଶୋଧନ କରି, ତଳି ଚାରା ବିଶୋଧନ କରି ଆପଣମାନେ ମେନ୍ ଫିଲ୍ଡରେ ଲଗାନ୍ତୁ। ତାହେଲେ ଯାଇ ଏଇ ଝାଉଁଳା ରୋଗର ପ୍ରତିକାର କରିପାରିବେ। କୃଷକ ବନ୍ଧୁ, ମୁଁ ଆଜି ଏଇ ଝାଉଁଳା ରୋଗ ପାଇଁ ଆପଣଙ୍କୁ ଗୋଟେ ମେଡ଼ିସିନ କହୁଛି। ଆପଣମାନେ ସେ ମେଡ଼ିସିନ ୟୁଜ୍ କରିକି ଝାଉଁଳା ରୋଗ ବି ନିରାକରଣ କରିପାରିବେ। କୃଷକ ବନ୍ଧୁ, ଆପଣମାନେ ଦେଖିବେ ଝାଉଁଳା ରୋଗର ଲକ୍ଷଣ। ଦିନବେଳା ସେ ଝାଉଁଳି ପଡ଼ିବ ଏବଂ ସକାଳେ ଦେଖିଲେ ଯେମିତି ସୁସ୍ଥ ଗଛ ଭଳିଆ ଛିଡ଼ା ହେଇଥିବ। ଆସ୍ତେ ଆସ୍ତେ ଗୋଟିଏ ଗଛରେ ସବୁ ଝାଉଁଳିବନି, ଗୋଟେ ସାଇଡ଼୍ ଆଗ ଝାଉଁଳିବ, ପ୍ଲସ୍ 3ରୁ 4 ଦିନ 5 ଦିନ ପରେ ଏହା ସବୁ ଝାଉଁଳିକି ମରିଯିବ। ସେ କବକ ସେ ମୂଳରୁ ଆଗ ଷ୍ଟାର୍ଟ ହୋଇଥିବ, ସେ ଚେରରୁ ଆଗ ସଢ଼େଇ ଦେବ ମୂଳଟାକୁ। ଆପଣମାନେ କ'ଣ କରିବେ, ଯେଉଁ ଚେର ଆପଣମାନେ ଦେଖିବେ ଯେଉଁ ଗଛ ଝାଉଁଳୁଛି, ସେ ଗଛକୁ ଆଗ ଉପାଡ଼ିକି ଫିଲ୍ଡରୁ ବାହାର କରିଦେବେ ଏବଂ କବଚନାଶକ କପର ଅକ୍ସିକ୍ଲୋରାଇଡ଼ ଏବଂ ତା ସହିତ ଆଣ୍ଟିବାୟୋଟିକ୍ ପ୍ଲାଣ୍ଟୋମାଇସିନ୍ ମିଶାଇକି ପ୍ରତି ଲିଟର ପିଛା 3 ଗ୍ରାମ ଦେଇ ଆପଣମାନେ ସିଞ୍ଚନ କରିପାରିବେ। ପୁରା ମୂଳକୁ ସିଞ୍ଚନ କରିବେ ଏବଂ 15 ଲିଟର ପାଇଁ 45 ଗ୍ରାମ କପର ଅକ୍ସିକ୍ଲୋରାଇଡ଼ ପ୍ଲସ୍ ପ୍ଲାଣ୍ଟୋମାଇସିନ୍ ଦେଇ ଏହାକୁ ସପ୍ତାହକୁ 2 ଥର ଆପଣମାନେ ମୂଳକୁ ସ୍ପ୍ରେ କରିବେ। ଦେଖିବେ ଆପଣମାନଙ୍କର ଏଇ ଫୁଜାରିୟମ୍ ଝାଉଁଳା ରୋଗ ନିଶ୍ଚୟ ରୂପରେ ନିରାକରଣ ହୋଇପାରିବ। କୃଷକ ବନ୍ଧୁ, ଆଜି ଆପଣ ଜାଣିଲେ ଲଙ୍କା ଫସଲରେ ଏଇ ଝାଉଁଳା ରୋଗ କିପରି ନିରାକରଣ କରିବେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏମିତି ନୂଆ ନୂଆ ଭିଡ଼ିଓ, ଚାଷର ରିଏଲିଟି ଭିଡ଼ିଓ ହିସାବରେ ଆପଣମାନେ ମୋ ଚ୍ୟାନେଲକୁ ସବୁବେଳ ପାଇଁ ଦେଖିପାରିବେ ଏବଂ ନୂଆ ନୂଆ ଟିପ୍ସ ମଧ୍ୟ ଜାଣିପାରିବେ। କୃଷକ ବନ୍ଧୁ, ଏମିତି ଭଲ ପାଇବା ଦେଇଥାନ୍ତୁ, ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ରହିଲି, ନମସ୍କାର।